କୋଇଡା ପ୍ରେସ୍ କ୍ଲବର ଦ୍ୱିତୀୟ ବାର୍ଷିକ ଅବସରରେ ବିଶାଳ ମାରାଥନ୍ "ରନ୍ ଫର୍ କୋଇଡା"। ସୁନ୍ଦରଗଡ଼ ଜିଲ୍ଲାର ବଣ ଜଙ୍ଗଲ, ନଦୀ ନାଳଘେରା ଓ ଲୌହ ଖଣି ଆଦିବାସୀ ଅଧ୍ୟୁଷିତ କୋଇଡା ଅଞ୍ଚଳର ଜନସାଧାରଣ ଦୁଃଖୀ ରଙ୍କି, ଗରିବ ଗୁରୁବା, ଅବହେଳିତ, ଅସହାୟ, ଖଟିଖିଆ ଶ୍ରମିକମାନଙ୍କର ସ୍ୱର ହେଉଛି କୋଇଡା ପ୍ରେସ୍ କ୍ଲବ। ଏହି ପ୍ରେସ୍ କ୍ଲବ ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସନ୍ନିକଟ ମେଲଣ ପଡ଼ିଆରେ ଜାନୁଆରୀ 17 ତାରିଖରୁ ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ପଡ଼ିଆରେ ଜନସାଧାରଣଙ୍କ ପ୍ରଥମ ସବୁଠୁ ଆକର୍ଷଣୀୟ ହେଉଛି ସ୍ୱଦେଶୀ ମେଳା। ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁ ବରେଣ୍ୟ ଅତିଥିଙ୍କ ଯୋଗଦାନ। ଏହି ସ୍ୱଦେଶୀ ମେଳାରେ ମଣିଷର ଦୈନିକ ଜିନିଷର ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ହେବ। ଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ପ୍ରେସ୍ କ୍ଲବ ତରଫରୁ ଏକ ବିଶାଳ ମାରାଥନ୍ "ରନ୍ ଫର୍ କୋଇଡା" ଶୁଭାରମ୍ଭ ହୋଇଥିଲା। ପ୍ରଥମେ ଜଗନ୍ନାଥ ମନ୍ଦିରରେ ଅତିଥି ବୃନ୍ଦ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ପ୍ରାକ୍ତନ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, ପ୍ରାକ୍ତନ ବିଜେଡି ବିଧାୟକ ଭୀମସେନ ଚୌଧୁରୀ, କୋଇଡା ପଞ୍ଚାୟତ ସରପଞ୍ଚ ହୃଷିକେଶ ଦେହୁରୀ, ବିଶିଷ୍ଟ ସମାଜସେବୀ ଦେବ ନାରାୟଣ ସାହୁ, ଅଶୋକ ସାମଲ, ବିଶିଷ୍ଟ ସଚେତକ ନାଗରିକ ବୀରବର ବେହେରା, କୋଇଡା ପ୍ରେସ୍ କ୍ଲବ ସଭାପତି ସଂଗ୍ରାମ କେଶରୀ ନାୟକ, ସମ୍ପାଦକ ବିଜୟାନନ୍ଦ ଜେନା ଏବଂ ବହୁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଛନ୍ତି। ମନ୍ଦିର ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କଲାପରେ ନଡ଼ିଆ ଫଟାଇ ମାରାଥନର ଶୁଭାରମ୍ଭ କରିଥିଲେ। ପରେ ନିକଟସ୍ଥ ସଙ୍କଟମୋଚନ ମନ୍ଦିରରେ ନଡ଼ିଆ ଫଟାଇ ଆଶୀର୍ବାଦ ନେଇଥିଲେ। ପରେ ଅତିଥି ବୃନ୍ଦ ସବୁଜ ପତାକା ହଲାଇ ମାରାଥନ ଯାତ୍ରା କୋଇଡା ଫର୍ ରନ୍ 2025ର ଶୁଭାରମ୍ଭ କରିବା ସହ ନିଜେ ମଧ୍ୟ ମାରାଥନ ଦଳ ସହିତ କିଛି ବାଟ ଦୌଡ଼ରେ ଅଂଶଗ୍ରହଣ କରି ମାରାଥନ ଦଳର ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ପରେ ମାରାଥନ ଦଳ ହାତରେ ମଶାଲ ଧରି 500ରୁ ଉର୍ଦ୍ଧ୍ୱ କୋଇଡା ଅଞ୍ଚଳବାସୀ, ଯୁବ, ଛାତ୍ର, ଶ୍ରମିକ, ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ମାରାଥନରେ ଅଂଶଗ୍ରହଣ କରି ମେଡିକାଲ, ଓଏମ୍ଏମ୍ ଛକ, ବସ୍ଷ୍ଟାଣ୍ଡ, ରାମମନ୍ଦିର ରାସ୍ତା, ଥାନା ଛକ ଦେଇ ପରିକ୍ରମଣ କରି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ମେଲଣ ପଡ଼ିଆଟି ମାରାଥନ ଅଂଶଗ୍ରହଣକାରୀଙ୍କ ମୁହଁରୁ "କୋଇଡା ପ୍ରେସ୍ କ୍ଲବ ଜିନ୍ଦାବାଦ", "କୋଇଡା ପ୍ରେସ୍ କ୍ଲବ ଲଙ୍ଗ ଲିଭ୍" ନାରାରେ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ କୋଇଡା ପ୍ରେସ୍ କ୍ଲବ ସଦସ୍ୟ ସମ୍ବିତ ଜେନା, ସୁରେଶ ଚନ୍ଦ୍ର ଦାସ, ରାମଚନ୍ଦ୍ର ପଲାଇ, ଚେତନଦୀପ୍ତ ନାୟକ, ବିଜୟ ଦାସ, ସଞ୍ଜୟ ବେହେରା, ଦାମୁ ପାତ୍ର, ବନମାଳୀ ବାରିକ, ନିଖୋଜ ନାୟକ, ଜିତେନ୍ଦ୍ର ପଲାଇ, ଜିତେନ୍ଦ୍ର ବାରିକ, ଲମ୍ବୋଧର ବାରିକ, ଗଣେଶ ଘଣା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।